ବାଙ୍କୀ ସମବାୟ ସମିତିରେ ପୁଣି କଳଙ୍କର ଦାଗ। ବାଙ୍କୀରେ ଲମ୍ବିବାରେ ଲାଗିଛି ସମବାୟ ଦୁର୍ନୀତିର ଚେର। ସାମ୍ନାକୁ ଆସୁଛି ଏବେ ଗୋଟେ ପରେ ଗୋଟେ ସମବାୟ କେଳେଙ୍କାରୀ। ଦୁର୍ନୀତିର ଗନ୍ତାଘର ସାଜିଛି ଏବେ ସମବାୟ ସମିତି। ଜାଲିଆତି କରି କରାଯାଉଛି ଚାଷୀଙ୍କୁ ଶୋଷଣ। ସମ୍ପାଦକ ନିଯୁକ୍ତିରେ ମଧ୍ୟ କରାଯାଇଛି ଅନିୟମିତତା। ସମବାୟ ସମିତି ପକ୍ଷରୁ କରାଯାଉଥିବା ସାର ବିକ୍ରୟରେ ମଧ୍ୟ ହୋଇଛି କଳାବଜାରୀ। ଏମିତି କିଛି ଅନେକ ସଙ୍ଗୀନ ଅଭିଯୋଗ ଆସିଛି ବାଙ୍କୀ ରତାଗଡ଼ ପଞ୍ଚାୟତର ସହଗାଁ ଗୋପାଳପୁରର ସମବାୟ ସମିତି ନାଁରେ।
2015-16 ମସିହାରୁ ଆମେ ଏଆର୍ସିଏସ୍କୁ, ଡିଆର୍ସିଏସ୍କୁ, କଲେକ୍ଟରଙ୍କୁ, chief minister, cooperation minister with vigilance ସମସ୍ତଙ୍କୁ ଆମେ ଲେଖିକି ଜଣେଇଛୁ ଯେ ଏଠି ଆମର ଯିଏ ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି, ସେ ହେଉଛନ୍ତି ଇଲିଗାଲ୍ ଆପଏଣ୍ଟମେଣ୍ଟ ଅଛନ୍ତି। ତେଣୁକରି ଆ ପ୍ରତି ଲିଖିତ ସବୁ ଦେଲା ପରେ ବି ଆ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବର୍ତ୍ତମାନ ନୂଆ ସରକାର, ମୋହନ ସରକାର ଆସିଲା ପରେ ଆମେ ଗୋଟେ ଲେଖିକି ଦେଇଥିଲୁ ଜୁଲାଇ ମାସରେ କଲେକ୍ଟରଙ୍କୁ ଯେ ଆଜ୍ଞା, ଏଠି ଆମର ଇଲିଗାଲ୍ ଆପଏଣ୍ଟମେଣ୍ଟ ଅଛି, ଯିଏ ସେକ୍ରେଟାରୀ ଅଛନ୍ତି ସେ ଇଲିଗାଲ୍ ଅଛନ୍ତି। ଏବଂ 2015-16 ମସିହାର ଅଡ଼ିଟ୍ ରିପୋର୍ଟ ଆମେ ଦେଇଥିଲୁ ତାଙ୍କୁ। ସିଏ ଗୋଟେ ଇନକ୍ୱାରି ପାଇଁ ଆଜି ପଠାଇଛନ୍ତି। ଯେ ଇନକ୍ୱାରି ଅଫିସର ଯିଏ ଆସିଛନ୍ତି, ସିଏ ବର୍ତ୍ତମାନ ତଦନ୍ତ ତାଙ୍କର ଠିକ୍ ମାନେ କରୁଛନ୍ତି ବୋଲି ଆମକୁ କାହିଁ ସନ୍ଦେହ ଲାଗୁଛି। ଆମେ ଆସିଲା ବେଳକୁ ସିଏ କ'ଣ କରିଛନ୍ତି, ଘର ଭିତରେ ପଶିକି କବାଟ ଦେଇକି ତାଙ୍କର କ'ଣ ଦିଆ ନିଆ ଚାଲିଥିଲା। ମୁଁ ଯାଇ କବାଟ ହଠାତ୍ ଖୋଲିଲା ବସିକି ସିଏ ତାଙ୍କ ଭିତରେ କ'ଣ ଗୋଟେ ପକେଟରେ ପୂରେଇ ଦେଲେ। ମୁଁ ଏତିକି ଦେଖିଛି ଆଜ୍ଞା। କିନ୍ତୁ ତାଙ୍କର ଯେଉଁ ତଦନ୍ତର ପ୍ରକ୍ରିୟା, ଏଇଟା ଆମକୁ ଠିକ୍ ଲାଗୁନାହିଁ।
ଏସବୁକୁ ନେଇ ଏବେ ଆରମ୍ଭ ହୋଇଛି ତଦନ୍ତ ପ୍ରକ୍ରିୟା। ଘଟଣା ଅନୁଯାୟୀ ସହଗାଁ ଗୋପାଳପୁର ସମବାୟ ସମିତି ନାଁରେ ଦୀର୍ଘଦିନ ଧରି ଠକେଇ ଅଭିଯୋଗ ହୋଇଆସୁଥିଲା। ଆଉ ଏହି ଅଭିଯୋଗ ରହିଛି ସେଠାରେ ନିଯୁକ୍ତ ଥିବା ସମ୍ପାଦକ ଈଶ୍ୱର ଜେନା ଓ ତାଙ୍କ ନିଯୁକ୍ତିର ଶିକ୍ଷାଗତ ପ୍ରମାଣପତ୍ର ତାରିଖ ଭୁଲ ଦର୍ଶାଇବା ସହିତ ବୟସ ସୀମା ଟପି ଯାଇଥିଲେ ମଧ୍ୟ 40 ବର୍ଷ ବୟସରେ ତାଙ୍କୁ ନିଯୁକ୍ତି କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ ଶ୍ରୀରାମ ରାଉତ।
ଆମ ନାଁରେ ବର୍ତ୍ତମାନ 1,70,000 ଟଙ୍କା ଲୋନ୍ ଅଛି ଆଜ୍ଞା। ମୁଁ 4 ବର୍ଷ ହେଲା ଆସିକି ପଚାରୁଛି ବାପାଙ୍କ ନାଁରେ କେତେ ଲୋନ୍, ସିଏ କହୁଛନ୍ତି ଯେ ଆଜ୍ଞା, ଆପଣଙ୍କ ବାପା ମେମ୍ବର, ଆପଣ ନୁହଁ, ଆମେ ଆପଣଙ୍କୁ ତଥ୍ୟ ଦେଇପାରିବୁନୁ। ଆଉ ଯାହା ଲୋନ୍ ହେଉଛି ସେ ନୂଆ ପୁରୁଣା ହେଇକି ଯାଉଛି। ଆଉ ସରକାର ଆମକୁ ଚିଠି ଦେଇଛନ୍ତି କୋଟିଏ ଟଙ୍କାର ଅଧିକ ଲୋନ୍ କରିକି ଦେଖାଇବା ପାଇଁ।
1,70,000 ଟଙ୍କାର ଲୋନ୍ ହେଇଛି, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଆଜ୍ଞା, ବର୍ତ୍ତମାନ ଖାତାରେ ପ୍ରିଣ୍ଟ ଆଉଟ୍ ଅଛି ଆଜ୍ଞା। ଆଜ୍ଞା, ଆମେ ଚାହୁଁଛୁ, ଗରିବ ଲୋକ, ଆମେ ଟଙ୍କାଟେ ପଇସା ନେଇନୁ, ଆର ପ୍ରତିକାର ହେଇକି ଆଜ୍ଞା ଯେମିତି ସେ ସୁବିଧା ଆମେ ନ ନେଇ ଆମ ନାଁରେ ଲେଖାଯାଇଛି। ଆମେ ଚାଷୀ ବନ୍ଧୁ ଲୋକ, ଟଙ୍କାଟେ ପଇସା ଆଜ୍ଞା ନେଇନୁ, ଆମେ କେଉଁଠୁ ଆଣିକି ସୁଝିବୁ? ବୃଦ୍ଧ ଲୋକ ବାଧ୍ୟରେ ସେ ଯେଉଁ ଯଦି ସରକାର ଇଏ କରିବେ, ଜୋର ଜବରଦସ୍ତି କରିବେ, ସେ ସୁଇସାଇଡ଼୍ କରିବେ।
ପ୍ରେସିଡେଣ୍ଟ ବାବୁ ମୋତେ କହିକି 45,000 ଟଙ୍କା ନେଇଥିଲେ। ଆଉ ଦେଖିଲା ଆସିକି 45,000 କିଏ ନେଇଛି ତା ତଥ୍ୟ ମୁଁ ଆଉ କିଛି ଜାଣିନି।
ହେଲେ ଆପଣଙ୍କ ପାଖରେ ପ୍ରମାଣ ଅଛି 45,000 ନେଇଯିବେ ବୋଲେ?
ଆଜ୍ଞା, ଅଛି ମୋ ପାଖରେ ଖାତା।
କ'ଣ ଖାତାରେ ଦେଖିବା।
ଏଇ ଦେଖନ୍ତୁ ଆଜ୍ଞା।
ଏଟା କେତେ ଦିନର ଘଟଣା?
ଏଇଟା ଆଜ୍ଞା 2016 ମସିହାର ବୋଧେ।
କେମିତି ନେଲେ ଆପଣ ଜାଣିପାରିଲେନି?
ଆଜ୍ଞା, ବ୍ଲାଙ୍କ ସଦାବେଳେ ନିଅନ୍ତି, ଆମେ ତୁମର 100 କରିଦେବୁ, ଆଉ କିଛି ଅସୁବିଧା ନାହିଁ, ତେଣୁ ଦିଅ। ତେଣୁ ହେଇଯିବ, ଆମେ 10 କରିଦେବୁ ବ୍ଲାଙ୍କରେ।
ଆପଣ ବ୍ଲାଙ୍କ ଚେକ୍ରେ ଆଗୁଆ 10?
ଆଜ୍ଞା।
ଆଚ୍ଛା, ଏଇଭଳିଆ ସମସ୍ୟା ଆପଣଙ୍କର ହେଇଛି ନା ଆଉ କିଛି?
ଆଉ କିଛି ହେଇଥିବ ଆଜ୍ଞା, ମୁଁ ଏ କଥା କହିପାରିବିନି।
ଏବେ ତାହେଲେ କ'ଣ ଦାବି ରଖିବେ?
ଏବେ ଆଜ୍ଞା ଟିକେ ତଦନ୍ତ କରିକି ଆମର ଟିକେ କେମିତି ଗରିବ ଲୋକଙ୍କୁ ଦିଆଯାଉ। ଆମେ କେଉଁଠୁ ଆଜ୍ଞା ମୂଲ ଲାଗିକି ଚଳୁଛୁ, ଆଉ କେଉଁଠୁ ପଇସା ଆଣିବୁ ବର୍ତ୍ତମାନ? ନହେଲେ ଆମେ ଲାଷ୍ଟ ଗୋଟେ ଆତ୍ମହତ୍ୟା ଆଉ।
ଅନ୍ୟପକ୍ଷରେ ଚାଷୀଙ୍କଠୁ ବ୍ଲାଙ୍କ ଚେକ୍ରେ ଦସ୍ତଖତ କରି ଚାଷୀଙ୍କ ଅଜାଣତରେ ତାଙ୍କର ନାଁରେ ଲକ୍ଷ ଲକ୍ଷ ଟଙ୍କା ଋଣ କରାଯିବା, ବିନା ନିର୍ବାଚନରେ ସମବାୟ ସମିତିର ସଦସ୍ୟଙ୍କୁ ବଛାଯିବା, ଚାଷୀଙ୍କ ପାଇଁ ଆସୁଥିବା ସାର କୀଟନାଶକକୁ ରାତି ଅଧିଆ କଳାବଜାରୀ କରାଯିବା ଅଭିଯୋଗ କଲେ ସ୍ଥାନୀୟ ପୋଲିସ ସହାୟତା ନେଇ ନିର୍ଯାତନା ବା ଧମକ ଦିଆଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଗ୍ରାମବାସୀ। ତେବେ ଏନେଇ ଅଭିଯୋଗ ଭିତ୍ତିରେ ଏବେ ଏସ୍ଆର୍ସି ଏସ୍ ସରୋଜ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ସମବାୟ ସମିତିର ତଦନ୍ତ।
ପ୍ରାଥମିକ ତଦନ୍ତରୁ ଗୋଟାଏ ମୁଁ କ୍ଲିୟର ହେଇଗଲିଣି ସାର୍। ସାର୍, ତ ଜନ୍ମ ତାରିଖଟା ଏପଟ ସେପଟ ଅଛି ଆଜ୍ଞା। ମେଟ୍ରିକ୍ ସାର୍ଟିଫିକେଟ୍ଟାକୁ ଆପଣ ଯଦି ଅଥେଣ୍ଟିକେଟ୍ ଭାବିବେ, ତାହେଲେ ସେଇଟାକୁ ଅଥେଣ୍ଟିକେଟ୍ ଭାବିବେ, ତାହେଲେ 22 23ଟା କୁଆଡ଼େ ଗୋଟା 22ଟା କୁଆଡ଼େ ଗୋଟା ଆସିଲା। ମୁଁ ବି ଚାହୁଁଥିଲି ଏକ ସପ୍ତାହ ଭିତରେ ମୁଁ ଏନକ୍ୱାରି ରିପୋର୍ଟ ତିଆରି କରିଦେବି ଆଜ୍ଞା। କିନ୍ତୁ ଯିଏ ଯେଡ଼େ ଚଞ୍ଚଳ ଦେବେ ଆଜ୍ଞା, ତାର ଠିକ୍ 3 ଦିନ ଭିତରେ ଆଜ୍ଞା ମୁଁ ଏନକ୍ୱାରି ରିପୋର୍ଟ ସବମିଟ୍ କରିଦେବି। ଆଉ ତୁମକୁ ବି ନିର୍ଦ୍ଦେଶ ଦେଉଛି, ତୁମେ ଯଦି ସେଇଆ ତୁମ ଆପ୍ଲିକେସନ୍ ଗୋଟେ ଦିଅ, ତୁମେ ଯଦି 7 ଦିନ ସମୟ ନେଉଛ, 6 ଦିନ ଭିତରେ ତୁମେ କ୍ଲିଅର୍ କରିଥିବ। ମୁଁ ଯେଉଁ ତମ ଦେଇଛି ସେତକ ସମ୍ପୂର୍ଣ୍ଣ କ୍ଲିଅର୍ ହେବ।
ସମ୍ପାଦକଙ୍କ ସାଥିରେ ଆଲୋଚନା କଲା ପରେ କ'ଣ ଜଣାପଡ଼ୁଛି?
ସେ ସବୁ କାଗଜପତ୍ର ଦେଲେ ମୁଁ ତନଖି କରିବି ଆଜ୍ଞା। ତନଖି କଲେ ଜାଣିବି ସେ କାଗଜ ଯାହା ଆଲିଗେସନ୍ ହେଇଛି ତା ସହିତ କେତେ ମିଶୁଛି।
ସେ ଅଭିଯୋଗ ଆଜ୍ଞା ସ୍ୱତନ୍ତ୍ର ଭାବରେ ସିଏ ଏବଂ ତା ବାପାଙ୍କ ସମୟରୁ ଉଦ୍ଦେଶ୍ୟମୂଳକ ଭାବରେ କରିଆସୁଛନ୍ତି। ତେଣୁ ସେ ଅଭିଯୋଗର କୌଣସି ସତ୍ୟତା ନାହିଁ ଏବଂ ଯାହା ବି ସାର୍ ମୋତେ ଆଜି ତଦନ୍ତରେ କାଗଜପତ୍ର ମାଗିଛନ୍ତି, ମୁଁ ସମସ୍ତ ତଥ୍ୟ ସାର୍ଙ୍କୁ ପ୍ରମାଣ କରିବି, ଏକଥା ଲିଖିତ ଆକାରରେ ଜଣାଇଛି।
ଅନ୍ୟପଟେ ନିଜ ପକ୍ଷ ରଖି ଏସବୁ ମିଥ୍ୟା, ମୋ ନାଁରେ ଥିବା ଅଭିଯୋଗ ସବୁ ଭିତ୍ତିହୀନ ବୋଲି କହିବା ସହ ମୋତେ 7 ଦିନ ସମୟ ଦେଲେ ମୋର ସମସ୍ତ କାଗଜପତ୍ର ତଦନ୍ତ ପ୍ରକ୍ରିୟାରେ ହସ୍ତାନ୍ତର କରିବି ବୋଲି କହିଛନ୍ତି ଅଭିଯୁକ୍ତ ସମ୍ପାଦକ ଈଶ୍ୱର ଜେନା।
ତେବେ ଦେଖିବାକୁ ବାକି ରହିଲା ଏହି ତଦନ୍ତରେ କିଭଳି ନ୍ୟାୟ ମିଳୁଛି ଅଭିଯୋଗକାରୀ ଏବଂ ଗ୍ରାମବାସୀଙ୍କୁ। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।